ମୟୁରଭଞ୍ଜ ଜିଲ୍ଲାର ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିର ସାମ୍ନା ରାସ୍ତାରେ ଅଧିକାଂଶ ସମୟରେ ଜମି ରହୁଛି ନର୍ଦ୍ଦମା ପାଣି। ତେବେ ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ସାରସକଣା ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ନାଳ ନର୍ଦ୍ଦମା ପାଣି ପୂର୍ଣ୍ଣ ହୋଇ ରହୁଛି, ଯାହାଫଳରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କୁ ଏହି ନର୍ଦ୍ଦମା ପାଣି ଉପରେ ଚାଲି ଯିବାକୁ ପଡୁଛି। ସେପଟେ ରାସ୍ତା ଉପରେ ଏହିପରି ଅପରିଷ୍କାର ପାଣି ଜମି ରହୁଥିବାରୁ କେତେବେଳେ କାହା ଗୋଡ଼ ଖସିଯିବାର ସମ୍ଭାବନା ରହିଛି ତ ଆଉ କେତେବେଳେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ମଟର ମଧ୍ୟ ଖସି ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ପ୍ରଶାସନ କିମ୍ବା ମନ୍ଦିର କମିଟି ସବୁ ଦେଖି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ରାସ୍ତାକୁ ଲାଗି ଦୋକାନ ଓ ଘର ନିର୍ମାଣ କରିଥିବା କିଛି ବ୍ୟକ୍ତି ତାଙ୍କ ପାଇଖାନା ଟାଙ୍କି ଓ ଗାଧୁଆ ପାଣି ରାସ୍ତା ଉପରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ଉପରେ ପାଣି ଜମି ରହୁଥିବାରୁ ସବୁବେଳେ ଦୁର୍ଗନ୍ଧ ମଧ୍ୟ ହେଉଛି। ଠିକ୍ ସେହିପରି ସାରସକଣା ପ୍ରାଥମିକ ଚିକିତ୍ସାଳୟ ସମ୍ମୁଖରେ ମଧ୍ୟ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଦେଖିବାକୁ ମିଳିଛି। ତେବେ ସରକାର ସ୍ୱାସ୍ଥ୍ୟ ଓ ଶିକ୍ଷା ଦିଗରେ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହିପରି ଅବ୍ୟବସ୍ଥା ଲୋକମାନଙ୍କୁ ହଇରାଣରେ ପକାଉଛି। ତେଣୁ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି ବୋଲି ସମାଜସେବୀ ପ୍ରଶ୍ନ ଉଠାଉଛନ୍ତି।
ଦୀର୍ଘ 22 ବର୍ଷ ମୁଁ ପ୍ରୟାସ କରି ଆସୁଛି ସ୍ୱଚ୍ଛତା ନେଇକି, ବିଶେଷ କରି କ'ଣ ପାଇଁ ନା ଏଇ ଗୋଟେ ଶ୍ରୀକ୍ଷେତ୍ର, ମହାପ୍ରଭୁ ବିରାଜମାନ ହେଇଛନ୍ତି, କିନ୍ତୁ ଏଠି ସଚେତନତାର ଅଭାବ। ନା ଏଠି ପ୍ରଶାସନ ଦୃଷ୍ଟି ଦେଉଛନ୍ତି, ନା ଜନସାଧାରଣ ସଚେତନ ହେଉଛନ୍ତି। କିଛି ଲୋକ ସଚେତନ ହେଇଛି, କିଛି ଲୋକଙ୍କ ପାଇଁ ଆଜି ଅପରିଷ୍କାର। ଏଠି ଯେଉଁ ଟ୍ୟୁବୱେଲ୍ ଅଛି ତା ପାଣି ଏଠି ସେ ଗଙ୍ଗା ନଦୀ, ଦୁର୍ଗମ ଗଙ୍ଗା ନଦୀରେ ବହୁଛି, ଯାହାଫଳରେ ବଜବଜ କରୁଛି, ଦୁର୍ଗନ୍ଧ ବାହାରୁଛି। ଆଉ ସେଇ ଟ୍ୟୁବୱେଲ୍ରେ ଯେଉଁ ସପିଡ଼ି ଥିଲା ତାକୁ ମଧ୍ୟ ଜାମ୍ କରିଦେଇଛନ୍ତି। ପଞ୍ଚାୟତକୁ ବାରମ୍ବାର କହି କହି ମଧ୍ୟ ତାର ସୁଧାର ହେଇପାରୁନାହିଁ। ଏଠି ଯେଉଁ ଡ୍ରେନ୍ ବ୍ୟବସ୍ଥା ଥିଲା ତାହା ବି ବୁଝେଇକି ତା ଉପରେ ଘର କରିଦେଲେ। ଏଠି କ'ଣ ପ୍ରତିକାର ହେଇପାରିବ? ପ୍ରଶାସନକୁ କହିଲି, ପଞ୍ଚାୟତକୁ କହିଲି, ଯେ ଘର କଲେ ସେଠି ଜାମ୍ କଲେ ତାଙ୍କରୁ କହିଲି ଯେ ସଫା କରିବା ବ୍ୟବସ୍ଥା କର, କିନ୍ତୁ କୌଣସି ପଦକ୍ଷେପ ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ୟାଠୁ ପରିଣତି କ'ଣ ଭୋଗାଯାଇପାରେ?
ତେବେ ଏଠାରେ ତ ଅନେକ ଗ୍ରୁପମାନଙ୍କୁ ମଧ୍ୟ ସଚେତନ ମାନେ ସଫେଇ ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ କ'ଣ କରୁଛନ୍ତି?
ସେମାନେ କେବଳ ଟ୍ରଲି ଫଟୋ ଉଠେଇକି ଛାଡ଼ିଦେଲେ, ତା କାମ ଶେଷ। ଆମେ ତ ସଫା କରୁଛୁ ଯେ ସେତିକି ବି କରନ୍ତେ ବି ସେ ଟିକେ ସଫଳତା ମିଳନ୍ତା, ଟିକେ ସହଯୋଗ କରନ୍ତେ।
ତେବେ ଏଠି ଯେଉଁ ମେଡ଼ିକାଲ ନିକଟରେ ରହିଛି ବହୁତ ପୁରାତନ ବସଷ୍ଟାଣ୍ଡଟେ, ତାକୁ ପୁନରୁଦ୍ଧାର କରାଗଲା, କିନ୍ତୁ ସେଠି ମଧ୍ୟ ଆମେ ଦେଖୁଛୁ ମେଡ଼ିକାଲ ସମ୍ମୁଖଟି ମଧ୍ୟ ଅପରିଷ୍କାର ହୋଇଛି, ତାକୁ ନେଇ କ'ଣ କହିବେ?
ଆପଣ ମେଡ଼ିକାଲ ଭିତରଟା ଦେଖନ୍ତୁ, ସେଟା ସ୍ୱଚ୍ଛତା କାହା ଦାୟିତ୍ୱ? ମେଡ଼ିକାଲ ଡିପାର୍ଟମେଣ୍ଟ ଦାୟିତ୍ୱ। ଯଦି ଆମେ ସଫା କରିବା ତା ଉପରେ ଝଗଡ଼ା ଲାଗିବେ। ତା ଭିତର ଅବସ୍ଥା ଦେଖନ୍ତୁ, ତା ସାମ୍ନା ଦେଖନ୍ତୁ, ବସଷ୍ଟାଣ୍ଡକୁ ଦେଖନ୍ତୁ। ସେ ଦୁଇଟା ଠେଲା ଗାଡ଼ି ଦୋକାନ କରିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜାମ୍ କରିବେ, ସେ ସଫେଇ କରିବେ କେତେବେଳେ? ଦେଖାବେଳେ ବଜାର ସେଇ ଦୁଇ ଚାରିଟା ସ୍ଥାନ ପାଇଁ ଅପରିଷ୍କାର ହେଇକି ରହୁଛି। ଆମର ଲକ୍ଷ୍ୟ ଆମର ସାଧନ ହେଇପାରୁନି, ଆଉ ଲକ୍ଷ୍ୟ ସାଧନ ହେଇପାରୁନାହିଁ।
ତେବେ କ'ଣ କହିବେ ଆପଣ, ଏଇ ଯେଉଁ ରାସ୍ତାଟି ଅପରିଷ୍କାର ହେଇ ରହିଛି, କାହାକୁ କହିବେ?
ମୁଁ ପ୍ରଶାସନ କହୁଛି, ଏଠି ଆମର ଲୋକାଲ ଆମର BDO ମହାଶୟ ଅଛନ୍ତି, ତହସିଲଦାର ଅଛନ୍ତି, ପଞ୍ଚାୟତ କମିଟି ଅଛି, ଆମ ଥାନା ଅଧିକାରୀ କହୁଛି, ଆପଣ ଏଠି ଭୟ ନ ଦେଖାଇଲେ, କୌଣସି ଦଣ୍ଡ ନ ଦେଲେ ଏହାର କୌଣସି ପ୍ରତିକାର ହେଇପାରୁନାହିଁ। ଲୋକ ସାଧାରଣ ଭାବରେ ନେଇଛନ୍ତି, ହଁ କରୁଛି କରୁଛି କରୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।